ପାଖକୁ ନେଇଯା, ନେଇଯା ତାକୁ।
କଣ ହେଇଛି ବାବା? ତମ କାହା ପାଖକୁ ଯିବାକୁ ଚାହୁଁଛ?
ଅଧେ ଆଖିଦାର ଗୋଟେ ଲୋକ ପାଖକୁ ମୁଁ ଯିବାକୁ ଚାହୁଁଥିଲି, ହେଲେ ଆଲୋକ ମତେ ଏଠିକି ନେଇ ଆସିଲା। ଏ ଆରାଧ୍ୟା, ଆଲୋକ ଗୋଟେ ଠିକଣା କହିଲେ ସେ ଆଉ ଗୋଟେ ଠିକଣାରେ ମତେ ଆଣି ପହଞ୍ଚେଇ ଦଉଛି। ଭୁଲ ଠିକଣାରେ ଖୋଜିଲେ କଣ ସେ ଲୋକ ମତେ ମିଳିବ? ଏ ମା, ମାରେ, ଯଦି ତୁ ଜାଣିଛୁ ସେ ଲୋକର ଠିକଣା ଟିକେ ମତେ କହ।
ନାଇଁ ବାପା, ମୁଁ ସେ ଲୋକ ଠିକଣା କେମିତି ଜାଣିବି?
ତାହେଲେ କାହାକୁ ପଚାରିବି? କିଏ ମତେ କହିବ ସେ ଲୋକର ଠିକଣା?
କେହି କହିପାରିବେନି ବାବା। ହେଇପାରେ ସେ ଲୋକ ପାଖରେ କିଛି ବାଧ୍ୟବାଧକତା ଅଛି, ସେଥିପାଇଁ ସେ ତାକୁ ଦେଖା କରିବା ପାଇଁ ଚାହୁଁନି।
ଆରାଧ୍ୟା,
ତମେ କାହିଁ ତାକୁ ଖୋଜୁଛ ବାବା? ତମେ ଘରକୁ ପଳେଇ ଯାଅ। ତୁମ ସେ ଲୋକର ଗାଁ ନାଁ ଠିକଣା କିଛି ବି ମିଳିବନି ବାବା, କିଛି ମିଳିବନି।
ଏ ମା, ତୋର କଣ ହେଇଛି?
ମୁଁ କିଛି କହିପାରିବିନି।
ଆଖି କଣ ହେଇଛି କହ। ତୋତେ ତ ବାବାର ରାଣୁ ସତ କହ, ତୋ ଆଖି କଣ ହେଇଛି?
ମୋ ଆଖି ମୁଁ ଦାନ କରିଦେଇଛି।
ଦାନ କରିଦେଇଛୁ? କାହାକୁ?
ମୋ ଆଖି ମୁଁ ତମକୁ ଦାନ କରିଦେଇଛି।
ଆରାଧ୍ୟା!
ବାବା, ତମେ ତ ଜୀବନରେ ମତେ ଅନେକ କିଛି ଦେଇଛ, ମୋର ତ ତମକୁ କିଛି ହବାର ଅଛି ନା ନାହିଁ? ସେଇଥିପାଇଁ ମୋ ପାଖରେ ଆଉ କିଛି ନଥିଲା ବାବା। ଏ ଆଖି ତମକୁ ମୁଁ ଦେଇଦେଲି, କାହିଁକି ନା ମୋର ତ ଫେରିବା ସମୟ ଆସିଗଲା ନା।
ଏ ମା, ତୁ ଏମିତି କଣ କହୁଛୁ? କୁଆଡେ ତୁ ଫେରିଯିବୁ?
ବାବା, କୋଉଠି ଫେରିଯିବୁ ତୁ?
ଏ ଆରାଧ୍ୟା, ତୁ ଯଦି ମତେ ଟିକେ ଭଲ ପାଉଥାଉ ତାହେଲେ ମତେ କହ, ତତେ କୁଆଡେ ଫେରିଯିବାକୁ ହବ?
କେମିତି ତୁମକୁ କହିବି ମୋ ଜୀବନର ଶେଷ ଗପ? କେମିତି କହିବି ମୋର ବଞ୍ଚିବାର ନାହିଁ ବୋଲି?
କଣ ତୁ? କଣ ହେଇଛି?
ମତେ ରେହାତି ମୋର ହେଇଛି।
କଣ?
କଣଟା କହିବୁ ନୟା ତୁମର?
ଆରାଧ୍ୟା!
ଏ ହେଲେ ମଣିଷ ବଞ୍ଚେନି ବାବା, ମୁଁ କେମିତି ବଞ୍ଚିବି? ମୋର ଫେରିବାର ସମୟ ଆସିଗଲା।
କୁଆଡେ ଫେରିଯିବ? କଥା ଦେଇଥିଲ ଦି ଜଣ ସାଙ୍ଗ ହେଇକି ଫେରିବା। ତମେ ଫେରିଗଲେ ମୁଁ ପୁଣି କାହା ସାଙ୍ଗ ଯିବି? କଥା ଦେଇଥିଲେ ଏ ଘରୁ ଗୋଟେ କକେଇ ଉଠିବ, ଗୋଟେ ଜୁଇ ଜଳିବ।
ସାଇ, କଣ ହେଇଛି ତୋର? କଣ ହେଇଛି ତମର?
ସାର୍, ମତେ ବ୍ଲଡ କ୍ୟାନ୍ସର।
ହଁ!
ମୃତ୍ୟୁ ଆସି ମୋ କବାଟ ବାଡ଼େଇଲାଣି। ଦେଖୁଛନ୍ତି ସାର୍, କେମିତି ସଂଯୋଗ, ଗୋଟେ ଘରେ ଦି ଦିଟା ମରଣ, ଗୋଟେ ମରଣ ଆଉ ଗୋଟେ ମରଣକୁ ଅପେକ୍ଷା କରିଛି, କଥା ବି ଦେଇଛି।
ସାଇ, ବ୍ୟସ୍ତ ହୁଅନି ସାଇ, ଧୈର୍ଯ୍ୟ ଧର। ବାବା, ମୋର ଫେରିବା ସମୟ ଆସିଗଲା। ମୁଁ ମରିଗଲେ ପାପ ମରିଯିବ। ମୋରି ଜନ୍ମଜାତ ପାଇଁ ତୋ ମାମାକୁ ଭୁଲ ବୁଝିଥିଲ ନା? ଆହା, ମୁଁ ଯଦି ମରିଯିବି ହେଲେ ମାମାକୁ କାହିଁକି ଆଉ ଆଉଟ ହାଉସରେ ରଖିବ? ତାକୁ ଘରକୁ ନେଇ ଆସିବ ବାବା। ମୋର ଏତିକି କଥା ରଖିବ ନା ବାବା?